ସାର ପାଇଁ ଚାଷୀଙ୍କ ହୋହାଲ୍ଲା। ସେବା ସମବାୟ ଅଫିସ ଆଗରେ ଚାଷୀଙ୍କ ହୋହାଲ୍ଲା ଦେଖାଦେଇଛି। ସାର ନ ମିଳିବା କାରଣରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ହୋହାଲ୍ଲା ପାଟିତୁଣ୍ଡ କରିଥିବା ଦେଖିବାକୁ ମିଳିଛି।
ତହସିଲଦାର ଆସିଲା ବାଦେ, ପୋଲିସ ଷ୍ଟାଫ ତହସିଲଦାର ଆସିଲା ବାଦେ ଜଣ ପିଛା ଦୁଇଟା ଲେଖି ନିଷ୍ପତ୍ତି ହେଲା। ସେଇ ଅନୁଯାୟୀ ପିଡ଼ିଆ ଗୋଦାମ ଘର ଖାଲି କରିକିରି ଖୋଲା କରିକି ଦେଲେ।
ତ ଆମେ ଆସିକି ତାଙ୍କୁ ନିଷ୍ପତ୍ତି ନେଲୁ ଯେ ଯେଉଁମାନେ କେବଳ ଲୋନି ଅଛନ୍ତି ଏବଂ ସେମାନଙ୍କୁ 2 ବସ୍ତା ଲେଖାଏଁ ଦିଆଯିବ ଏବଂ ଯେଉଁମାନେ ନାହାନ୍ତି, ଆମର ଯେଉଁ ଓପେନ୍ ମାର୍କେଟରେ ଯେଉଁ ଡିଲରମାନେ ଅଛନ୍ତି ତାଙ୍କଠୁ ଯାହା ସହି ଦର ଅଛି, ଯାହା ନିର୍ଦ୍ଧାରିତ ଦର 266 ଟଙ୍କାରେ ସେଠୁ ମିଳିପାରିବ।
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦିଗପହଣ୍ଡି ବ୍ଲକ ଅଧୀନରେ ଆସୁଥିବା ତୁରୁବୁଡି ଗ୍ରାମ ପଞ୍ଚାୟତ ସେବା ସମିତି ଅଫିସ ଆଗରେ। ସୋସାଇଟିକୁ ସାର ଆସିଥିବା ବେଳେ ଲୋକମାନଙ୍କୁ ସାର ନାହିଁ ବୋଲି କହିବାରୁ ଲୋକ ହୋହଲ୍ଲା କରୁଥିବା ଦେଖିବାକୁ ମିଳିଥିଲା। ଦିଗପହଣ୍ଡି ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ସମସ୍ତେ ଯେମିତି ସାର ଶାନ୍ତି ଶୃଙ୍ଖଳା ଭାବେ ପାଇପାରିବେ ତା ସୁବିଧା କରିଥିଲେ ତହସିଲଦାର। ତେବେ ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଦିଗପହଣ୍ଡି ଥାନା ଏସ୍ଆଇ ଏଗ୍ରିକଲଚର ଅଫିସରଙ୍କ ଉପସ୍ଥିତିରେ ଏହା ହୋଇଥିବା ଦେଖିବାକୁ ମିଳିଥିଲା। ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।